ଆଜିର କବିତା ଭାବପ୍ରବଣତା। ଭାବପ୍ରବଣତା ଆମ ଶରୀରକୁ କରିଥାଏ ପ୍ରଭାବିତ, କରିଥାଏ ପ୍ରଭାବିତ। ମସ୍ତିଷ୍କରୁ ତାକୁ ବାହାର କରିଲେ, ମସ୍ତିଷ୍କରୁ ତାକୁ ବାହାର କରିଲେ ହୋଇବ ଶରୀର ସୁସ୍ଥ, ଆମ ଶରୀର ହୋଇବ ସୁସ୍ଥ। ଭାବପ୍ରବଣତା କ୍ରୋଧ ଆଣିଥାଏ, ଯକୃତ ଦୁର୍ବଳ ହୁଏ। ଦୁଃଖ ରହିଗଲେ ଆମ ଫୁସଫୁସୁ, ଦୁଃଖ ରହିଗଲେ ଆମ ଫୁସଫୁସୁ ଚାପଗ୍ରସ୍ତ ହୋଇଯାଏ ଭାଇ, ଚାପଗ୍ରସ୍ତ ହୋଇଯାଏ। ଅସ୍ତବ୍ୟସ୍ତ ହେଲେ ଆମ ପାକସ୍ଥଳୀ, ଅସ୍ତବ୍ୟସ୍ତ ହେଲେ ଆମ ପାକସ୍ଥଳୀ କାମ କରିପାରେ ନାହିଁ, ଜାଣ, କାମ କରିପାରେ ନାହିଁ। ଅତ୍ୟଧିକ ଚିନ୍ତା କରୁଥିଲେ ସିଏ, ଅତ୍ୟଧିକ ଚିନ୍ତା କରୁଥିଲେ ସିଏ, ବସେ ମସ୍ତିଷ୍କରେ ଯାଇ, ଜାଣ, ବସେ ମସ୍ତିଷ୍କରେ ଯାଇ। ହୃଦୟ ସ୍ପନ୍ଦନ ବଢ଼ିଯାଏ, ପୁଣି ରକ୍ତଚାପ ବଢ଼ିଯାଏ, ଜାଣ, ରକ୍ତଚାପ ବଢ଼ିଯାଏ। ମନରେ ବିକୃତ ଭାବନା ଆସିବ, ମନରେ ବିକୃତ ଭାବନା ଆସିବ, ମସ୍ତିଷ୍କ ଦୁର୍ବଳ ହୁଏ ଭାଇ, ମସ୍ତିଷ୍କ ଦୁର୍ବଳ ହୁଏ। ଭାବପ୍ରବଣତା ଜାତ କରିଥାଏ କ୍ରୋଧ, ଚିନ୍ତା ଆଉ ଦୁଃଖ, କ୍ରୋଧ, ଚିନ୍ତା ଆଉ ଦୁଃଖ। ଅସ୍ତବ୍ୟସ୍ତ ହେଲେ ସବୁ ମିଶିଯାଇ, ଅସ୍ତବ୍ୟସ୍ତ ହେଲେ ସବୁ ମିଶିଯାଇ, ମଣିଷକୁ କରେ ମୂକ, ପୁଣି ମଣିଷକୁ କରେ ମୂକ। ଆତ୍ମୀୟ ସ୍ୱଜନ ଅତି ପ୍ରିୟଜନ ହୋଇଥିଲେ ହତାହତ ଭାଇ, ହୋଇଥିଲେ ହତାହତ। ଧନ ହରାଇଲେ ମାନହାନି ହେଲେ, ଧନ ହରାଇଲେ ମାନହାନି ହେଲେ, ମନ ହୁଏ ପ୍ରଭାବିତ, ପୁଣି ମନ ହୁଏ ପ୍ରଭାବିତ। ଈଶ୍ୱରଙ୍କ ନାମ କରିଲେ ସ୍ମରଣ, ଈଶ୍ୱରଙ୍କ ନାମ କରିଲେ ସ୍ମରଣ, ତା ପ୍ରଭାବ କମିଥାଏ, ଜାଣ, ତା ପ୍ରଭାବ କମିଥାଏ। ଯାହା ପ୍ରଭୁ ଇଚ୍ଛା ତାହା ହିଁ ଘଟିବ, ଯାହା ପ୍ରଭୁ ଇଚ୍ଛା ତାହା ହିଁ ଘଟିବ, ସୁସ୍ଥ ମଣିଷ ହିଁ କହେ, ଆମେ ସୁସ୍ଥ ମଣିଷ ହିଁ କହେ। ଆଳାପ ବିଳାପ ବିଚାର ଚିତ୍କାର, ବିଳାପ ଚିତ୍କାର ହେଉଛି ଜାଣିବ। ପ୍ରଳାପ ବିଳାପ ଚିତ୍କାର ହେଉଛି ଭାବପ୍ରବଣତା ରୂପ ଭାଇ, ଭାବପ୍ରବଣତା ରୂପ। ଧୀର ସ୍ଥିର ଚିତ୍ତେ ଉପାୟ ଖୋଜିଲେ, ଧୀର ସ୍ଥିର ଚିତ୍ତେ ଉପାୟ ଖୋଜିଲେ, କମେ ମଣିଷର, କମେ ମସ୍ତିଷ୍କର ଚାପ ଭାଇ, କମେ ମସ୍ତିଷ୍କର ଚାପ। ପ୍ରଳାପ ବିଳାପ ଚିତ୍କାର ହେଉଛି ଭାବପ୍ରବଣତା ରୂପ ଭାଇ, ଭାବପ୍ରବଣତା ରୂପ। ଧୀର ସ୍ଥିର ଚିତ୍ତେ ଉପାୟ ଖୋଜିଲେ, ଧୀର ସ୍ଥିର ଚିତ୍ତେ ଉପାୟ ଖୋଜିଲେ, କମେ ମସ୍ତିଷ୍କର ଚାପ, ପୁଣି କମେ ମସ୍ତିଷ୍କର ଚାପ। ଭାବପ୍ରବଣତା ଆମ ଶରୀରକୁ କରିଥାଏ ପ୍ରଭାବିତ, ଦିନେ କରିଥାଏ ପ୍ରଭାବିତ। ମସ୍ତିଷ୍କରୁ ତାକୁ ବାହାର କରିଲେ, ମସ୍ତିଷ୍କରୁ ତାକୁ ବାହାର କରିଲେ, ହୋଇବ ଶରୀର ସୁସ୍ଥ, ଆମ ହୋଇବ ଶରୀର ସୁସ୍ଥ, ହୋଇବ ଶରୀର ସୁସ୍ଥ, ଆମେ ହୋଇବ ଶରୀର ସୁସ୍ଥ।